ସ୍ୱଛ ଜଳ ପାଇବାରୁ ବଞ୍ଚିତ ଗମାଙ୍ଗ କୁଡ଼ିଆ ଘରର ନିରୀହ ଗରିବ ବାସିନ୍ଦା। ରାୟଗଡ଼ା ଜିଲ୍ଲା ରାମାନଗୁଡ଼ା ବ୍ଲକ କୁଜେନ୍ଦ୍ର ପଞ୍ଚାୟତ ଅନ୍ତର୍ଗତ ଗମାଙ୍ଗ କୁଡ଼ିଆ ଗ୍ରାମରେ 11ଟି ପରିବାରରେ 40ରୁ ଉର୍ଦ୍ଧ୍ୱ ଲୋକେ ଦୀର୍ଘ ବର୍ଷ ହେବ ବସବାସ କରିଆସୁଛନ୍ତି। କିନ୍ତୁ ପ୍ରଶାସନ ସ୍ୱଚ୍ଛ ଜଳ ଯୋଗାଇବାରେ ବିଫଳ ହୋଇଛି। ନଳକୂପରୁ ଦୂଷିତ ଜଳ ବାହାରୁଥିବାର ଦେଖିବାକୁ ମିଳିଛି, ଯାହାକି ପାନୀୟ ପାଇଁ ବିପଦଜନକ ଅଟେ। ବିକାଶଶୀଳ ଓଡ଼ିଶା ବୋଲି ଡିମଡିମା ବାଡ଼ଉଥିବା ସରକାରର ପ୍ରଗତି ଏହି ଗ୍ରାମରେ ଜଳଜଳ ହୋଇ ଦେଖାଯାଉଛି। ସରକାରୀ ବାବୁମାନଙ୍କର ଆନ୍ତରିକତା ନାହିଁ କି ଦୃଷ୍ଟି ନାହିଁ। ଫଳରେ ଏହି ନିରୀହ ଗ୍ରାମବାସୀ ପାନୀୟ ଜଳର ଅଭାବ ସହ ମୌଳିକ ଅଧିକାରରୁ ଏବେ ମଧ୍ୟ ବଞ୍ଚିତ ହୋଇ ରହିଛନ୍ତି। ମୁଖ୍ୟ ରାସ୍ତା ପାଖରେ ଥିବା ଗ୍ରାମର ଅବସ୍ଥା ଯଦି ଏହିପରି, ତେବେ ଦୁର୍ଗମ ଅଞ୍ଚଳର ଗ୍ରାମମାନଙ୍କର ଅବସ୍ଥା କିପରି ଥିବ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 2ରୁ 3 ଥର ଜଳର ସମସ୍ୟା ଜଣାଇଥିଲେ ମଧ୍ୟ ଗ୍ରାମବାସୀଙ୍କ ଗୁହାରି ଦୃଷ୍ଟି ଦେଇନଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ପ୍ରଶାସନ ଓ ଜନପ୍ରତିନିଧି ଗମାଙ୍ଗ କୁଡ଼ିଆବାସୀଙ୍କୁ କେବେ ସ୍ୱଚ୍ଛ ଜଳ ଯୋଗାଇବେ, ତାହା ଦେଖିବାକୁ ବାକି ରହିଗଲା। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।